ଦେଖନ୍ତୁ, ଏଇ ଯେଉଁ କାର୍ଯ୍ୟକ୍ରମ, ଆମେ ହେଉଛେ ସଂସ୍କୃତି ସମ୍ପନ୍ନ ରାଜ୍ୟ ଏବଂ ଆମର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ଏହି ଦେବ ଦୀପାବଳି ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ଶୁକ୍ଳ ପ୍ରତିପଦା, ଏଇ 3 ଦିନ ଧରିକିରି ଦେବ ଦୀପାବଳି ପାଳନ କରାଯାଇଥାଏ। କିନ୍ତୁ ଆମେ ଶୁକ୍ଳ ପ୍ରତିପଦାରେ ରାମ ମନ୍ଦିରରେ 13 ତାରିଖ ବୁଧବାର ସନ୍ଧ୍ୟା 5 ଘଟିକା ସମୟରେ ଦୀପ ପ୍ରଜ୍ୱଳନ କରୁଛୁ। ଏହି ଦୀପ ପ୍ରଜ୍ୱଳନ କରୁଛୁ ବିଶ୍ୱର ମଙ୍ଗଳ ପାଇଁ ଏବଂ ଏଇ ଯେଉଁ ଦୀପ ପ୍ରଜ୍ୱଳନର ଉଦ୍ଦେଶ୍ୟ ହେଉଛି, ପ୍ରଥମେ ହେଉଛି ସଂସ୍କୃତି ସମ୍ପନ୍ନ। ଆମର ସ୍ୱୟଂ ଶ୍ରୀ ଜଗନ୍ନାଥ ପରମବ୍ରହ୍ମ 3 ଦିନ ଧରିକିରି ଶ୍ରାଦ୍ଧ ବେଶରେ ଦର୍ଶନ ଦିଅନ୍ତି। କୃଷ୍ଣ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଦିନ ସେ ନନ୍ଦ ଏବଂ ଯଶୋଦାଙ୍କୁ ଶ୍ରାଦ୍ଧ ଅର୍ପଣ କରନ୍ତି ଏବଂ ଅମାବାସ୍ୟା ଦିନ ଦେବକୀ ଏବଂ ବସୁଦେବଙ୍କୁ ଶ୍ରାଦ୍ଧ ଅର୍ପଣ କରନ୍ତି, ତର୍ପଣ କରନ୍ତି ଏବଂ ଶୁକ୍ଳ ପ୍ରତିପଦା ଦିନ ସେ ଗୁଣ୍ଡିଚା, ମା ଗୁଣ୍ଡିଚା ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଶ୍ରାଦ୍ଧ ପ୍ରଦାନ କରନ୍ତି। ଏଇ 3 ଦିନ ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥ ଶ୍ରାଦ୍ଧ ବେଶରେ ଦର୍ଶନ ଦିଅନ୍ତି। ସେହି ଉଦ୍ଦେଶ୍ୟରେ ବିଶ୍ୱର କଲ୍ୟାଣ ନିମିତ୍ତ ଆମେ ରାମ ମନ୍ଦିରରେ ଦୀର୍ଘ 6 ବର୍ଷ ହେଲା ଦୀପ ପ୍ରଜ୍ୱଳନ କରି ଆସୁଛୁ, ବିଶ୍ୱର ମଙ୍ଗଳ ନିମିତ୍ତ, ସଦ୍ଭାବନା ନିମିତ୍ତ, ଶାନ୍ତି ନିମିତ୍ତ। ତେଣୁ ଏ ବର୍ଷ ମଧ୍ୟ ରାମ ମନ୍ଦିରରେ 5ରୁ 10 ହଜାର ଦୀପ ପ୍ରଜ୍ୱଳିତ ହେବ। ହାପି ଲିଭିଂ ଫାଉଣ୍ଡେସନ ପକ୍ଷରୁ ଏହା ପାଳନ ହେଉଥିଲେ ମଧ୍ୟ ଆର୍ଯ୍ୟ ସମାଜ, ପ୍ରୟାସ ଏବଂ ଏଇଭଳି 35ଟି ଅନୁଷ୍ଠାନ ଏଥିରେ ସହଯୋଗ କରିବେ ଏବଂ ଓଡ଼ିଶାର ବିଶିଷ୍ଟ ଆଧ୍ୟାତ୍ମିକ ଗୁରୁ ତଥା ସାଧୁ ସନ୍ଥମାନେ ଯୋଗଦାନ କରିବେ। ଏବଂ ଏହା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଆର୍ଯ୍ୟ ସମାଜର ଅଧ୍ୟକ୍ଷ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହେବ। ହାପି ଲିଭିଂ ଫାଉଣ୍ଡେସନର କାର୍ଯ୍ୟକାରୀ ନିର୍ଦ୍ଦେଶିକା ଶ୍ରୀମତୀ ଲୋପାମୁଦ୍ରା ଜେନା ଏହାକୁ ପରିଚାଳିତ କରିବେ ଏବଂ ଏଥିରେ ବିଶେଷ ସହଯୋଗିତାରେ ପ୍ରୟାସ ଅନୁଷ୍ଠାନର ଅଧ୍ୟକ୍ଷ ଆଇନଜୀବୀ ଶ୍ରୀଯୁକ୍ତ ବନ ମହାନ୍ତି ମଧ୍ୟ ପରିଚାଳନା କରିବେ। 13 ତାରିଖ ବୁଧବାର, ମାର୍ଗଶିର ଶୁକ୍ଳ ପ୍ରତିପଦା 13 ତାରିଖ ବୁଧବାର ସନ୍ଧ୍ୟା 5 ଘଣ୍ଟିକା ସମୟରେ। ଆମେ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଓଡ଼ିଶାରେ ଯିଏ ଯେଉଁଠି ଅଛନ୍ତି ସେ ସେମାନଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏବଂ ବିଶ୍ୱର ଶାନ୍ତି ନିମିତ୍ତ ଘରେ ଦୁଇଟି ଦୀପ ଜଳାନ୍ତୁ। ଯେଉଁଠି ମନ୍ଦିର ଅଛି ସେଠି ମଧ୍ୟ ଜଳାନ୍ତୁ। ସମସ୍ତେ ଦୀପ ଜଳାନ୍ତୁ ଏବଂ ଏଇଠି ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ଆସିକି ରାମ ମନ୍ଦିରରେ ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ନିଜର ସୁଖ ସମୃଦ୍ଧି ପାଇଁ, ବିଶ୍ୱ ଶାନ୍ତି ପାଇଁ, ସଦ୍ଭାବନା ପାଇଁ ଏହି ଦୀପ ପ୍ରଜ୍ୱଳନ କରନ୍ତୁ।